ଥାଉ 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 ଥାଉ, ସେଇଠି।
ଥାଉ ଥାଉ। ଏ ବା, ମତେ ନୁହେଁ, ମତେ ନୁହେଁ ଭଗବାନ।
ଆରେ ଥାଉ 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 ଥାଉ, ମୁଁ ଯାଉ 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 ଯାଉ, ସେଇଠିକି ଯାଉଛି ଯାଉଛି। ଆଜି କ'ଣ ଥିଲା? ଅଷ୍ଟମ ପ୍ରହରୀ ନା କ'ଣ? ବାପରେ, ଏତେ ପିଲା!
ମୁଁ ଏଇଟା ଖାଇଦେଉଛି। ଏଇଟା ଧରି ଯାଉନା ଆଗକୁ। ହଁ।
ଆସୁନ ସମସ୍ତେ, ଆମ ସମସ୍ତଙ୍କ ଭିତରେ ଠିଆ ହେଇବ, ସମସ୍ତେ ଉଠେଇଯିବ।
ଏ ମୋବାଇଲଟା ଦିଅ, ମୁଁ ଉଠେଇ ଦେବି।
ମୁଁ ତାକୁ ବୁଝିନି।
ମୁଁ ମୋ ଫଟୋ ଦିଟା ଉଠେଇ ଦେବି।
ଛୋଟ ଛୁଆ ସବୁ ଆଗକୁ ପଳେଇ ଆସ।
ଛୁଆଙ୍କର
ସେ ପୁରା ବାପର ଛିଡା ଦେଇଛନ୍ତି।
ପୁରା ଆଗକୁ ପଳେଇ ଆସ, ଏଇଠି ଆସ।
ହଁ।
ଓକେ। ଥାଉ ଥାଉ ଥାଉ। ଅଷ୍ଟମ ପ୍ରହରୀ ଭାଙ୍ଗିଲା ନା କଣ? ହଉ ହଉ।
ସବୁ ଖାଇଦଉଛେ, ଖାଇଦେ।
ଏପଟୁ ଦିଟା ଆସୁ ନାହିଁ ସେଟା। ଶ୍ୱଶୁର ଟିକେ ଗଲେ ଗଣିକି ଦେବେ ଯାହା ଫ୍ରାଏ କରିବେ। ରୁନା ଗନେ ତାକୁ ମାଛ ଗଣିକି ଦେବେ, ତତେ ଗନେ ଚିକେନ।
କଷୁ କଷୁ ଖାଇ ଦେଇଥିବ ବୋଧେ।
ହଁ ବା, ଖାଉଟିଆ ପିଲା ଗୁଡ଼ା ନା।
ହଁ, ସିଏ କହିଦିଏ ଚିକେନ ଝୋଳ ହବ, ଇଏ କହେ ନା ତ ପକୋଡ଼ା ଖାଇମୁ ଆମେ ଆଉ।
ମଉସା କହୁଥିଲେ ସବୁ ଆସ, କିନ୍ତୁ ମାମୁନି ଯଦି ଆସିବ ଆସ, ନହେଲେ ନାହିଁ। ସେ ଆମେ ଯେହେତୁ ଆଇନୁ ସବୁ, ଗୋଟେ ଭଉଣୀଟା ଯାହା ହେଲେ ଛାଡ଼ି ଦେଇକି ଆସିବୁ ନା, ନେଇକି ଆଇନୁ।
ମୁଁ ନେଇକି ଆସିଛି ତମକୁ।
ବାପୁନୁ ନିଅ ଖଣ୍ଡେ ନିଅ।
ନା, ମୁଁ ଖାଇଦେଇଛି।
ନେ ନେ।
ନା।
ପିଆଜ ଖଣ୍ଡେ ଭାଗ କରି ଖାଇଦେ। ରାଜା, ତୁ ଏତେ ଫାଳେ ଫାଳେ ଖାଇଦେ।
ଖାଅ।
ସରିଗଲା, ଏବେ ପିଆଜ ନିଅ।
ରାଜା ପଳେଇଲା, କହିଲା ସେ ପିଆଜ ଖାଇଦେବେ। ପକୋଡ଼ା ଖାଇ ପିଆଜ ଦଉଛନ୍ତି ଖାଇତେ।
ଗାମୁଛା ଧରିଛି ଯେମିତି କୋଉଠି ଗୋଟେ ଯାଇଥିଲା ଆଇଲା।
ହଁ ବାପନୁ, ହଁ ଜାଣିছে, ଟିକେ ମନ ଅଛି ପିଆଜ ଖାଇ।
ଷ୍ଟାଇଲ ମୁଁ ଆଉ କହିପାରୁନି। ନାଇଁ।
ହାତରେ ଏଇଭଳିଆ ଧରିଛି ପକୋଡ଼ାଟାକୁ।
ଏଇଭଳିଆ ଏଇଭଳିଆ।
ନା ନା, ସିଏ ଫଟୋ ଉଠେଇତେ ଆଇଲେ, ମୁଁ ପକୋଡ଼ାଟା ଧରିଛି ଏଇରକମ। ମୁଁ ସେ ଜୁଆର ହେଇ ହେଇ ଯୋଉ ଆଇଲେ, ପଥରଟା ଆସୁଛନ୍ତି ନା, ମୁଁ ସେ ପକୋଡ଼ାଟା ଧରିକି ପଳେଇନି। ଆଉ ମୁଁ କରିବି କ'ଣ? ତାପରେ ଆରମ୍ଭ କଲେ ଯେତେବେଳେ ମୁଁ ଧରିଛି ସେଇରକମ, ମୁଁ ସେ ଲାଷ୍ଟକୁ ଦେନି ତମକୁ। ତା ହାତ ମାତ ଧୋଇ, ଯେହେତୁ ଅଭିର ମଭିର ହେଇଥିଲା ଠାକୁର ଜିନିଷ ନା, ମୁଁ ସେନି ହାତ ମାତ ଧୋଇ ଫଟୋ ଉଠେଇନି।
ଚିକେନ ପକୋଡ଼ା ତଳେ ଅଛି ଚିକେନ ପକୋଡ଼ା।
ଜାମୁନି ଯାଉ ମୁଁ ଚକ ଦେଇଥିଲା।
ଲୋକେସନଟା କେମିତି ଅଛି ଆଜି? ଆଁ ମାମୁନି, ଲୋକେସନଟା କେମିତି ଅଛି?
ସାର୍ ମାନେ ଜାଣିଛୁ ନା ଆମର।
ଆମ ଯୋଉ ବାଡି ଫିଷ୍ଟ ହେଇଥିଲା, ସେଇଭଳିଆ ଅଛି ଲୋକେସନଟା।
ଧାଡି।
ବାଡି ଫିଷ୍ଟ।
ତଳେ।
ହଁ ବା, ସେ ପକୋଡ଼ା ଦେଖିକି ଆମେ ବା ସେ ଭିଡିଓର ବ୍ଲଗ ଦେଖିକି ଆମେ 2 ଦିନ ନିଦ ହେଇନା।
ପକୋଡ଼ା ମାନେ ହେଇଥିଲା ସେ।
ପକୋଡ଼ା ସେ ଏଡେ ଏଡେ।
ପକୁଡ଼ା ଖାଲି ମାନେ ଯୋଉ କଣ କଣ୍ଟା ଅଛି ପକୁଡ଼ା।
କଣ୍ଟା କଣ, ସେ ପକୋଡ଼ାଟା ବାବା କରିଥିଲେ ବଢିଆ ସେଦିନ। ହଁ, ପୁରା ଅଲଗା ପ୍ରକାର।
ଛଣା ଚାଲିଛି, ଖିଆ ଚାଲିଛି।
ନଉନା, ଦି ପିସ୍ ଖାଇପାରିବି ନା। ନେ ନେ, ଦି ପିସ୍ ନେ ନେ ନଉନା। ନେ, ଏତେ ମନ କରୁଛୁ ଖା। ନେ, ଧନିଆ ପତ୍ର ଦିଟା ଖା।
କିଛି ନାହିଁ।
ଆଣି ଖାଲି ଗାଡ଼ି ଦଉ।
ଏଇ ସେ ଜରିଟା ନେଇକି ଯା।
କୋବି ଚିଲିଟା ହେଇଛି ବୋଧେ ବିରିୟାନୀ ସମୟରେ ମିଳିବ।
ସେଟା ଚିଲି ହବ ବୋଧେ।
ଏଇ ସେ ନେଇ।
ପକୋଡ଼ାଟା ଛଣା ହଉଛି, ୟାପରେ ଆସିବ।
ଚିକେନ ପାଖରେ କୋବି କିଏ ମାନେ ଖାଇବ?
ନା, କୋବି ପକୋଡ଼ାଟା ଗରମ ଗରମ କିନ୍ତୁ ବଢିଆ ଲାଗେ।
ଏଇ ସେମିତିଟା ଖାଇ।
ତ ଫ୍ରେଣ୍ଡସ୍, ଫାଇନାଲ ବର୍ତ୍ତମାନ ପକୋଡ଼ା ଖିଆ ସରିଗଲା। ବର୍ତ୍ତମାନ ଅଛି ଆମର କୋବି ଚିଲି, ତା ସହିତ ଚିକେନ ବିରିୟାନୀ।
ଭାଇ, ଗୋଟେ କଥା କହିବି ନା?
ହଁ।
ଫାଙ୍କା ବି ଅଛି କେଲାନ, ପାଣି ବି ଅଛି, ଖାଇଦେଇକି ଦଉଦିଅ।
ଯେହେତୁ ତତେ ସେଇଟା ଅଭ୍ୟାସ, ତୁ ତ ଯିବୁ ଆଉ। ଯେହେତୁ ତୋର ଅଭ୍ୟାସ, ତୁ ଯିବୁ। ହଁ।
ପାଉଛ ସୁବିଧା ବି ହେଇଯାଇଛି।
କିଏ ଆଣିଥିଲା ତ?
ମୁଁ ସମସ୍ତଙ୍କୁ ଦେଇ ସାରିଲିଣି।
ହୁଁ।
ସମସ୍ତଙ୍କୁ ଭଲ ଗୁଡ଼ା ଦେଇଦେଇଛୁ, ଆଣିକି ଆସିଛୁ।
ଯା, ନେଇ ପଳା।
ଆଉ ଅଛି ନା ଏଇଟା କେଡ଼ିକିଟେ।
ରାଜା, ତୋର କେତେ ଟଙ୍କା?
ମୋର ତିନିଟା।
ଆଉ କାହିଁ ଦେଖନ୍ତୁ।
ଏଇ ଭିତରେ ଖାଆନ୍ତି କୋଉଟା?
ଭାଗ ଛିଡ଼ିଗଲା ଆମ ଦିଦି।
ଚୁପା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କେନ୍ଦୁ ଖାଇବା ଚାଲିଛି। ଯେହେତୁ ଏଇଠି ବାଡ଼ିରେ ଆମର କେନ୍ଦୁ ହେଇଥିଲା, ଜଙ୍ଗଲରେ ଆମେ ବର୍ତ୍ତମାନ ଅଛୁ। କେନ୍ଦୁ ବର୍ତ୍ତମାନ ମାମୁନି ତୋଳିକି ଆଣିଲା।
ଜଷ୍ଟ ଏଇ ତୋଳାଇକି ଆଇଲା।
ତ ବର୍ତ୍ତମାନ ଆମେ ବସିକି ଖାଉଛୁ କେନ୍ଦୁ। ଆଉ କେନ୍ଦୁ ଖାଇବା ବାପୁନୁ ଶିଖିନାହାନ୍ତି, ଆଉ ମାମୁନି ଶିଖଉଛନ୍ତି।
ମଞ୍ଜିଟା ଖାଇବୁ ନା କଣ?
ନା ନା, ମଞ୍ଜିଟା।
ମଞ୍ଜିଟା ଉପର ପରଦାଟା।
ଉପର ପଡ଼ିଆ ଖାଇବେ।
ମଞ୍ଜିଟା ବି ଖାଆନ୍ତି, ଏଇଟା ଢୁକି ଦେନେ ଶୁଭ।
ଚୁପା ସହ ଚୁବେଇ ଖାଇଲେ ଝାଡ଼ା ଭଲ ହବ।
ମୋର କଣ ଝାଡ଼ା ଖରାପ ହଉଛି?
ପକୋଡ଼ାଟା ଖାଇଲେ କାଳେ ଟାଇଟ୍ ହବ।
ହେନେ ଦେଖା ହବ।
କଣ ଏ?
କୁକୁର।
ବିରିୟାନୀ କେତେ ବାଟ ଗଲା? କୋଉଠି ଧଇଲାଣି ବିରିୟାନୀ ଯାଇକି?
ଅଧା ହେଇଛି।
କୁଆଡ଼େ ଯାଉନି ନା।
ଓ, ବର୍ତ୍ତମାନ ଭାତ ବସିଯାଇଛି ବିରିୟାନୀ ପାଇଁ। ଦେଖନ୍ତୁ, ବିରିୟାନୀ ରାଇସ୍ ଏଥିରେ ପଡ଼ିବ, ସବୁ ପ୍ରକାର ପଡ଼ିଯାଇଛି। ବର୍ତ୍ତମାନ ପାଣି ମଧ୍ୟ ହେଇଯାଇଛି। ପକୋଡ଼ା ରହିଛି, ଗୋଟେ ଖାଇଦେବା।
ଫାଙ୍କା ଜାଗାଟା ନା, ପବନଟା ଦିଏ।
କି ଲୋକ କାହିଁକି ଆଜି ଘଷି ଦଉଛ? ସବୁ ବଇଛନ୍ତି କେମିତି?
ସତ କହିବୁ ନା, ମେଳନ ବୁଲତେ ଯିବ ବୋଲି କହୁଛନ୍ତି। ମେଳନ ବୁଲତେ ଯିବୁ, ନେଇଯିବ ଯଦି କହ ତାହେଲେ। ମାନେ ପଟଉଛନ୍ତି ମତେ।
ଓହୋ, ଲାଞ୍ଚ ଦଉଛନ୍ତି।
ନନା କହୁଛନ୍ତି କଣ ଜାଣିଛ ନା?
କଣ?
ନନା, ତୁ ଯା ନ ଯା, 500 ଟଙ୍କା ନେଇ ଦେଇଦେବୁ।
ଭାଇ, ତମେ ଲାଞ୍ଚ ନଉଛ ଏଇଠୁ ଆଁ?
ଯେହେତୁ ଭାଇମାନେ ଏତେ ମାନେ କଷ୍ଟ କଲେଣି, ଦବାକୁ ପଡିବ ଯାହା ହେଲେ ବି। ନ କରିଥିଲେ ବି ଦେଇଥାନ୍ତି।
ଭାଇ ବେଶ ଟିକେ ଭାଇର ମନ ହେଇଯାଇଛି, କାହିଁକି କହିଲେ 1000 ଟଙ୍କା ପାଇଥିଲା ତମେ ଏନାର ସେ ରୋଗଟା ଘଷୁଛି।
ହଁ, ଆଉ ଗୋଟେ କଥା କହିବି ନା, କଦଳୀ ଥିଲା 350 ଟଙ୍କା, ନେଇଛି ମୋ 500 ଟଙ୍କା, ନା ସୁଦଶ ନେଇଛି।
ବାପୁନି କଣ ଏବେ?
ତୁ ବାପୁନ ଘଷୁଛୁ ନା, ମୁଁ ଉଲ୍ଟା ତତେ ଘଷି ଦଉଛି।
ମୁଁ ପା ଘଷିଛି।
ମୋ ସାଙ୍ଗରେ ବାପୁନି କାଟୁଥିବ, ବାପୁନି ଯୋଉ କରିଦଉଛନ୍ତି।
ପୁରା ଝାଳ ବୋହିଦେଲିଣି ମୋର। ଏ ପୁରା ହେଭି କଣ ଏ?
ହଜମ ହେଇଯିବ, ଗୁଡେଇ ଖାଇବ ଗୁଡେଇ।
ତାପରେ ଯୋଉ ପାଡି।
ସେ ଛାଡ଼ି ସାରିଲାଣି, ମିଣ୍ଟୁଆ ହେଇଠି ଖାଇଛି।
କଣ ଆଜି ଗୋଟେ ବର୍ଷର ମାଲିସଟା ହେଇଗଲା ମତେ ଲାଗୁଛି। ଆର ବର୍ଷ ମେଲର ଯାହା କରିଦେଇଥିଲେ।
ଆମକୁ ଦେଖାହଉନି।
ଶୀତ ଲାଗୁଛି।
ଭଗବାନ, ଦୁଇ ତିନି ଜଣ।
ଦୁଇ ତିନି ଜଣ।
ତିନି ଜଣ ବସି ଘଷୁଛନ୍ତି ଲୋ।
ଦି ଜଣ।
ଏ କାଟୁ ନାହିଁ କହୁଥିଲେ, କାଟୁ କହିଲାଣି ଆମର।
ଏତିକି ଏତିକି ଯଦି ଦିନ ମାନେ ଯଦି ଘଷନ୍ତି, ତଥାପି ମନା କରିବିନି।
ପୁରା ଥଣ୍ଡା ହବ।
ଏତିକି ତୋର ଟିକେ ବି ଗର୍ବ ନାହିଁ।
ଠିକ ନା ମାମୁନି? ମାମୁନି ସେଟା ଘଷିଦବା ରାଗି ମତେ ମାରି ମାରି ପଳେଇଲା ଲାଷ୍ଟ। ତା ରୂପା ଟିକେ ଘଷି ବଧିଆ କରିଦେଇଥିବା ତଳେ।
ଟେବୁଲ ଫ୍ୟାନଟା ଖାଲି ଛାଣିକି
କେତେ ଜୋର, କେତେ ଜୋର, ଉ କେତେ ଜୋର ଘଷି ଦଉଛୁ, କାଟୁଛି ମତେ। ଆହା, ମୋ ହାତ, ଓ ଆ ଓ, ମୋ ହାତ କଣ ହେଇଯାଉଛି? କେତେ ଜୋର ଘଷୁନା।
ଭଲ ଗୋଟେ ମ୍ୟାଚ୍।
ଆ ଧୀରେ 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 ଧୀରେ, ପୁରା ପୁରା ଧୀରେ। ହଁ, ଆ ଏଇଟା ଧୀରେ। ଏସ୍, କି କାମ, କେତେ କାମ ସେ କରିଦଉଛି।